ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଦିନକୁ ଦିନ ରୋଚକ ହେବାରେ ଲାଗିଛି। କ୍ରାଇମବ୍ରାଞ୍ଚ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରୁନଥିବା ବେଳେ ଡିଏଫ୍ଓଙ୍କ ସମ୍ପର୍କିତ ତଦନ୍ତ ସବୁବେଳେ ଟ୍ୱିଷ୍ଟ ଆଣୁଛି। ସୌମ୍ୟଙ୍କ ଘରକୁ କେବେ ଯାଇନଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବୟାନ ଦେଇଥିବା ବେଳେ ପୂର୍ବତନ ରାତ୍ର ଜଗୁଆଳ ଶନିବାର ଗଣମାଧ୍ୟମ ସମ୍ମୁଖରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଏହି ବୟାନ ଡିଏଫ୍ଓଙ୍କୁ ସନ୍ଦେହ ଘେରକୁ ଟାଣି ନେଉଛି। ସୌମ୍ୟଙ୍କ ସହ ବିଦ୍ୟାଭାରତୀ କ୍ୟାମ୍ପସ ପରିସରରେ ମର୍ନିଂ ୱାକ୍ରେ ଯିବା ବେଳେ ଡିଏଫ୍ଓ ଛାତ ଉପରେ ଥାଇ ନଜର ପକାନ୍ତି। ଏସବୁ ଦୃଶ୍ୟ ଦେଖିଦେଇଥିବାରୁ ଡିଏଫ୍ଓଙ୍କର ତାଙ୍କ ଉପରେ ସନ୍ଦେହ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଚାକିରିରୁ କାଢ଼ି ଦିଆଯାଇଥିବା କହିଛନ୍ତି ପୂର୍ବତନ ରାତ୍ର ଜଗୁଆଳି ଗଙ୍ଗା ପ୍ରଧାନ। ଗଙ୍ଗାଙ୍କ କହିବା ଅନୁସାରେ ସେ ପ୍ରଥମେ ହାତୀ ଗାର୍ଡ ଭାବେ ନିଯୁକ୍ତି ହୋଇଥିଲେ, ପରେ ଅସ୍ଥାୟୀ ଭାବରେ ଡିଏଫ୍ଓଙ୍କ ଅଫିସ ସମେତ କ୍ୟାମ୍ପସରେ ରାତ୍ରି ପ୍ରହରା ଦେଉଥିଲେ। ଡ୍ୟୁଟିରେ ଥିବା ସମୟରେ ଡିଏଫ୍ଓ ଦିନେ ରାତି 12ରୁ 12:30 ଭିତରେ ଏସିଏଫ୍ ସୌମ୍ୟଙ୍କ ଘରକୁ ଯାଇଥିଲେ। ବଡ଼ ଅଫିସର ହୋଇଥିବା ଯୋଗୁଁ ଏକଥାରେ ସେ ମୁଣ୍ଡ ପୁରାଇ ନଥିଲେ। ତେଣୁ କଥା ପ୍ରକଟ ହୋଇଯିବାର ଭୟରେ ଡିଏଫ୍ଓ ତାଙ୍କୁ ଚାକିରିରୁ କାଢ଼ି ଦେଇଥିବା ଗଙ୍ଗା କହିଛନ୍ତି। ଗଙ୍ଗାଙ୍କ ବୟାନକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ମୃତ୍ୟୁର 53 ଦିନ ପରେ ଗଙ୍ଗା କାହିଁକି ମୁହଁ ଖୋଲିଲେ? ଏତେ ଦିନ ହେଲା କାହିଁକି ସେ ଚୁପ୍ ରହିଥିଲେ? ଚାକିରିରୁ କାଢ଼ି ଦେବାରୁ ସେ ଡିଏଫ୍ଓଙ୍କ ବିରୋଧରେ ଏଭଳି କହୁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଗଙ୍ଗା ଏହାର ଉତ୍ତର ବି ରଖିଛନ୍ତି। କାମ ବ୍ୟସ୍ତତାରେ ରହିଥିବାରୁ ଗଣମାଧ୍ୟମ ଆଗରେ କହିବାର ସୁଯୋଗ ପାଇନଥିଲେ। ଆଜି ସୁଯୋଗ ମିଳିବାରୁ ସେ ପ୍ରତିକ୍ରିୟା ରଖିଥିବା କଥା କହିଛନ୍ତି। ତେବେ ଗଙ୍ଗାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ପଚରାଉଚରା କରାଯିବାକୁ କ୍ରାଇମବ୍ରାଞ୍ଚ ଚିନ୍ତା କରିଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କ ସମେତ 14 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଛି। ସୌମ୍ୟଙ୍କ ବାପା, ମା, ବଡ଼ ଭାଇ, ମାମୁଁ ମାଇଁଙ୍କ ବୟାନ ରେକର୍ଡ ହୋଇଥିବା ବେଳେ ସମସ୍ତେ ବହୁ ବିଦ୍ୟାଭାରତୀ ଓ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଅନୈତିକ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ। 5 ଜଣଙ୍କ ବୟାନକୁ ଭିତ୍ତି କରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଥିବା ବିଦ୍ୟାଭାରତୀଙ୍କ ବାପ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଜେରା କରିଥିଲା। 70ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚରାଯାଇଥିବା ବେଳେ ଅନେକ ପ୍ରଶ୍ନରେ ବିଦ୍ୟାଭାରତୀ ଚୁପ୍ ରହିଥିଲେ। ତେବେ ବର୍ତ୍ତମାନ ଗଙ୍ଗା ପ୍ରଧାନଙ୍କ ଏହି ବୟାନ ଘଟଣାକୁ କେଉଁ ମୋଡ଼ ଦେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Abhay news Odisha.